ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆମେ ପଢୁଥିଲୁ ନେକ୍ସଟ କ୍ଲାସରେ କ'ଣ ପିଲା ପଢୁଥିଲୁ? ପୃଥିବୀ ଓ ସୌରଜଗତ। ତାର ଆଉ ଅବଶିଷ୍ଟାଂଶ ପାଠ କ'ଣ ରହିଥିଲା, ବାକି ରହିଥିଲା, ସେ ପାଠକୁ ଆଜି କ'ଣ କରିବା? ଆଲୋଚନା କରିବା। ଆଜି କାଳାଂଶ ହେଉଛି କ'ଣ? ତୃତୀୟ କାଳାଂଶ। ତୃତୀୟ କାଳାଂଶ ଆଜି ପଢିବା ପିଲାମାନେ କ'ଣ? ଚନ୍ଦ୍ର। ଚନ୍ଦ୍ର କ'ଣ ପିଲାମାନେ ନା ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି କ'ଣ? ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ କ'ଣ ଏକ ଭାଗ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର କ'ଣ ହୋଇଥାଏ? ନିକଟରେ ଅବସ୍ଥିତ ଥିବାରୁ ଏହା ଆମକୁ କ'ଣ ଦେଖାଯାଏ? ଚନ୍ଦ୍ରଟା ଆମକୁ ବଡ଼ ଆକାରର ଦେଖାଯାଏ। ପୃଥିବୀ ପରି ଏଠାରେ ଜଳ ବା ବାୟୁ ନଥାଏ, ତେଣୁ ଜୀବଜଗତ ମଧ୍ୟ ସେଠାରେ କ'ଣ କରେ? ଚନ୍ଦ୍ରପୃଷ୍ଠରେ ଦେଖାଯାଆନ୍ତି ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ କେତେ ଭାଗରୁ ଭାଗେ? 6 ଭାଗରୁ ଏକ ଭାଗ। ଚନ୍ଦ୍ର ପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗ୍ରହର ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି କ'ଣ କରିଥାଏ? ଦେଖାଯାଇଥାଏ। ଚନ୍ଦ୍ରରେ ଏଇସବୁ ଜିନିଷ ଦେଖାଯାଇଥାଏ। କୋଉ କୋଉ ଜିନିଷ? ଯେମିତି କହିଲେ, ଅନେକ ଶିଳା ଦେଖାଯାଇଥାଏ, ସୁପ୍ତ ଆଗ୍ନେୟଗିରି, ଗ୍ରହର ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ଜଳରାଶି ବା ବାଲୁକା ରାଶି ଦେଖାଯାଇଥାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ବା ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ଚନ୍ଦ୍ରକୁ କେତେ ଘଣ୍ଟା ସମୟ ଲାଗିଥାଏ ନା 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ଆବର୍ତ୍ତନ ପରିକ୍ରମଣ ସମୟ ପ୍ରାୟ କଣ ହୋଇଥାଏ? ଉଭୟ ଯାକ ସମାନ ହୋଇଥାଏ। ଏଣୁ ଆମେ ସର୍ବଦା ଚନ୍ଦ୍ରର କଣ ଦେଖିଥାଉ? ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଲେଖିବା 1 ନମ୍ବର କ୍ୱେଶ୍ଚନ ଲେଖିବା ପିଲାମାନେ, ସେଇଟା ଲଗେଇକି। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ବା ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ, ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ କେତେ ସମୟ ନେଇଥାଏ? ପ୍ରାୟ କେତେ ସମୟ ନେଇଥାଏ? ଉତ୍ତର ଲେଖିବା ପିଲାମାନେ। ଚନ୍ଦ୍ର ନିଜର ଚାରିପଟେ ବୁଲିବା ପାଇଁ ବା ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ, ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ 27 ଦିନ 8 ଘଣ୍ଟା ସମୟ ନେଇଥାଏ। 27 ଦିନ 8 ଘଣ୍ଟା କଣ କରିଥାଏ? ସମୟ ନେଇଥାଏ। ସମୟ ନେଇଥାଏ। ସେହିପରି ମଣିଷ ତିଆରି କରିଥିବା ଉପଗ୍ରହ କଣ କଣ ବୈଜ୍ଞାନିକ ମତରେ ନା ବୈଜ୍ଞାନିକ ମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ବା ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ କୃତ୍ରିମ ଉପଗ୍ରହ କଣ କରିଛନ୍ତି? ତିଆରି କରିଛନ୍ତି ବା ତିଆରି କରି କୋଉଠିକୁ ପଠାଇଛନ୍ତି? ମହାକାଶକୁ ପଠାଇଛନ୍ତି। ଏଗୁଡ଼ିକୁ ରକେଟ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରେ ବୁଧରେ ନିଜସ୍ୱ କକ୍ଷପଥରେ କଣ କରିଛନ୍ତି? ସ୍ଥାପିତ କରିକି ରଖିଛନ୍ତି। ଉଦାହରଣ ଇନସାଟ୍ ଆଉ କଣ IRS ଇତ୍ୟାଦି ହେଉଛନ୍ତି ଦିଟା କଣ କୃତ୍ରିମ ଉପଗ୍ରହ। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତର ଚନ୍ଦ୍ରଯାନ ଅଭିଯାନ ବା ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ବା।
ବା 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳୟାନ ମାଧ୍ୟମରେ ଏହାର କଣ କରିଥିଲେ? ମଙ୍ଗଳଯାନ ଅଭିଯାନ ଆରମ୍ଭ କରିଥିଲେ। ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ କଣ ଜାଣିବା ନା, ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ କଣ ଥାଏ? ଗୋଟେ ଛୋଟ ଛୋଟ କଣ ଥାଏ? ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ କଣ କରିଥାଏ? ପରିକ୍ରମଣ କରିଥାଏ। ଏହାକୁ କଣ କୁହାଯାଏ? ଏହାକୁ ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଏଗୁଡ଼ିକ ବୃହତ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ଏଇଟା ଲେଖିସାରିଲ ପିଲାମାନେ? ଲିଭେଇ ଦଉଛି। 2 ନମ୍ବର କ୍ୱେଶ୍ଚିନ୍ ଲେଖିବା। ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ତ ଲେଖିବା ପିଲାମାନେ, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଯେମିତି କହିଲି ନା, ସୌରଜଗତର ମଙ୍ଗଳ ଗ୍ରହ ପିଲାମାନେ, ଯେମିତି କହିଲି, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ ନା, ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ, ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି। କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି, ଯାହାକୁ କଣ କୁହାଯାଏ? ଯାହାକୁ ଗ୍ରହାଣୁପୁଞ୍ଜ ବୋଲି କହିଥାଉ। ଯାହାକୁ ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଏବେ ଜାଣିବା ପିଲାମାନେ ଧୂମକେତୁ। ଧୂମକେତୁ କଣ ନା, ସୌରଜଗତରେ ଥିବା ଏକ ଜ୍ୟୋତିଷ୍କ ସମ୍ମୁଖ ଭାଗ ଏକ କଣ ଥାଏ? ଝାପ୍ସା ବା କୁହୁଡି ଭଳି କଣ ଥାଏ? ଆବରଣ ଦ୍ୱାରା ଆବୃତ ହୋଇ ପଶ୍ଚାତ ଭାଗ ବହୁ ଦୂର ପର୍ଯ୍ୟନ୍ତ କଣ କରିଥାଏ? ଏକ ଲାଞ୍ଜ ପରି ବିସ୍ତୃତ ଭାବରେ ଲମ୍ବିଥାଏ। ଏହାକୁ ଲଞ୍ଜା ତାରା ବା ଧୂମକେତୁ ବୋଲି କୁହାଯାଏ। ଏଗୁଡ଼ିକ ଯେତେବେଳେ ପୃଥିବୀକୁ ନିକଟବର୍ତ୍ତୀ ହୁଅନ୍ତି ବା ଚାଲି ଆସନ୍ତି, ଏମାନେ ସେମାନେ କଣ କରନ୍ତି? ଖାଲି ଆଖିରେ ଦେଖିପାରୁ। ଯଦି ସେ ଆମ ପୃଥିବୀକୁ ଯେତେବେଳେ ନିକଟବର୍ତ୍ତୀ ହେବେ, ଆମେ କଣ କରିବା? ତାକୁ, ସେଇ ଧୂମକେତୁକୁ ଆମେ କଣ କରିବୁ? ନିଜ ଆଖିରେ ମଧ୍ୟ ଦେଖିପାରୁ। ଉଲ୍କା। ବେଳେବେଳେ ରାତିରେ ଆକାଶରୁ ଏକ ଉଜ୍ଜଳ ଆଲୋକ ପିଣ୍ଡ ବା ତୀବ୍ର ଗତିରେ କଣ କରିଥାଏ? ପୃଥିବୀକୁ ଖସି ପଡୁଥିବାର ପିଲାମାନେ ତୁମେ ଦେଖିଥିବ, ଯାହାକୁ ଆମେ କଣ କହିଥାଉ? ଉଲ୍କା ବୋଲି କହିଥାଉ। ପ୍ରକୃତରେ ଉଲ୍କା ଗୁଡ଼ିକ ଧୂମକେତୁର ଏକ କଣ ଭଗ୍ନାବଶେଷ। ଏହା ବାୟୁ ସହିତ ଘର୍ଷଣ ଉତ୍ତପ୍ତ ହୋଇ ଜଳି ଉଠନ୍ତି। ଏ ବାୟୁ ସହିତ କଣ ଥାଏ? ଘଷି ହୋଇକି ଉତ୍ତପ୍ତ ହୋଇକି, ମାନେ ଜୋରରେ ଉତ୍ତପ୍ତ ହୋଇକି ଜଳି ଉଠନ୍ତି। କେତେକ ବଡ ବଡ ଉଲ୍କା ବା ସମ୍ପୂର୍ଣ୍ଣ ଭଳି ନ ପାରି ପୃଥିବୀ ଉପରେ ମଧ୍ୟ ଏହା ପଡିଥାଏ। ପଡିଥିବା ସ୍ଥାନରେ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଥାଏ। ନିହାରିକା। ନିହାରିକା କଣ ନା, ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ପୁଞ୍ଜର ସମଷ୍ଟିରେ କଣ ହୋଇଥାଏ? ନିହାରିକା ଗଠିତ ହୋଇଥାଏ। ଗୋଟିଏ ଗୋଟିଏ ନିହାରିକାରୁ କଣ ସୃଷ୍ଟି ହୋଇଥାଏ? ଅସଂଖ୍ୟ ସୂର୍ଯ୍ୟ କଣ ହୋଇଥାଏ? ସୃଷ୍ଟି ହୋଇଥାଏ। ଛାୟାପଥ। ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ଆଲୋକ ପଥ କଣ କରିଥାଏ? ଦେଖାଯାଇଥାଏ। ଅନେକ ଗ୍ରହାଣୁପୁଞ୍ଜ ନିହାରିକାକୁ ନେଇ କଣ ହୋଇଥାଏ? ଗଠିତ ହୋଇଥାଏ, ଯାହାକୁ ଆମେ କଣ କହିଥାଉ? ଛାୟାପଥ ବୋଲି କହିଥାଉ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ହୋଇଥାଏ, ତାକୁ ଆକାଶଗଙ୍ଗା ବୋଲି କୁହାଯାଏ। ସୌରଜଗତ ଛାୟାପଥର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥିତ ହୋଇଥାଏ, ତାକୁ କଣ କୁହାଯାଏ? ତାକୁ ଛାୟାପଥ ବୋଲି, ଆକାଶଗଙ୍ଗା ବୋଲି କହିଥାଉ। ଏବେ ପିଲାମାନେ, ତମର ଅଭ୍ୟାସ 3 ନମ୍ବର ଯାଇ ମୁଁ ଆଲୋଚନା କରିଦଉଛି, ତାକୁ ଏଷ୍ଟୋର ଖାତାରେ ତମେ କରିବ। ପ୍ରଥମେ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ସୌରଜଗତ କହିଲେ କଣ ବୁଝ? ଯେମିତି କହିଥିଲି ନା, ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ ହୋଇ ଶୂନ୍ୟରେ ଘୁରି ବୁଲୁଥିବା କଣ ଆଠଟି ଗ୍ରହ ବା ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ନେଇ କଣ ହୋଇଥାଏ? ସୂର୍ଯ୍ୟ ସହିତ ଗଠିତ ହୋଇଥିବା ପରିବାରକୁ କଣ କୁହାଯାଏ? ସୌରଜଗତ ବୋଲି ଆମେ କହିଥାଉ। ଖ, ଦୂରତା କ୍ରମରେ ସୌରଜଗତର ଗ୍ରହ ଗୁଡ଼ିକର ନାମ କଣ? ଦୂରତା କ୍ରମରେ ସୌରଜଗତରେ ଗ୍ରହ ଗୁଡ଼ିକ, ସେ ଗ୍ରହ ଗୁଡ଼ିକର ନାମ କଣ? ନା ସେ ଗ୍ରହ ଗୁଡ଼ିକର ନାମ ହଉଛି କଣ କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ଇତ୍ୟାଦି। ଗ, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ? ନା କାରଣ ହଉଛି କଣ ନା ପୃଥିବୀ ପୃଷ୍ଠରେ କଣ ହଉଛି, ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଠିରେ ବାୟୁ, ଜଳ ଓ ଅନ୍ୟାନ୍ୟ ଉପାଦାନ ରହିଥିବାରୁ ଏହା ପୃଷ୍ଠରେ କଣ ହୁଏ, ଜୀବଜଗତର ମଧ୍ୟ ସୃଷ୍ଟି ହୋଇପାରିଛି। ଏହା ବିଭିନ୍ନ ପ୍ରକାରର ଜୀବଜନ୍ତୁ ଓ ବୃକ୍ଷଲତା ମାନଙ୍କର ଆଶ୍ରୟସ୍ଥଳୀ ମଧ୍ୟ ହୋଇପାରିଛି। ସେଥିପାଇଁ କଣ କୁହାଯାଇଛି? ପୃଥିବୀକୁ ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଇଛି। ଘ, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ନା ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ଘୁରିବା ପାଇଁ ବା ପୃଥିବୀ ଚାରିପାଖରେ ପରିକ୍ରମଣ କରିବା ପାଇଁ ତାକୁ କେତେ ଦିନ ସମୟ ଲାଗି ନେଇଥାଏ? ନା 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତେଣୁ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ ହୋଇଥିବାରୁ ଆମେ ସବୁବେଳେ କଣ କରିଥାଉ? ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ ହୋଇଥାଏ? ନା ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ଗ୍ରହ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇକି କଣ ହୋଇଥାଏ? ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଥାଏ। ଚ, ଉପଗ୍ରହ କାହାକୁ କୁହାଯାଏ? ନିଜସ୍ୱ ଆଲୋକ ନଥିବା, ସ୍ଥିର ଆଲୋକ ଦେଉଥିବା ଯେଉଁ ଜ୍ୟୋତିଷ୍କ ଗୁଡ଼ିକ କୌଣସି ଗ୍ରହ ଚାରିପଟେ କଣ କରିନଥାନ୍ତି, ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ କଣ କୁହାଯାଏ? ଉପଗ୍ରହ ବୋଲି କୁହାଯାଏ। ଚନ୍ଦ୍ର ହଉଛି କଣ? ଏକ ଉପଗ୍ରହ। 6 ନମ୍ବର ପିଲାମାନେ, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? କିପରି ନିର୍ଣ୍ଣୟ କରିବ? ନା ସପ୍ତର୍ଷି ମଣ୍ଡଳ ମଧ୍ୟରୁ ପୁଲହ, କତ୍ରୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କତ୍ରୁ ଦିଗରେ ଉତ୍ତରକୁ ବଢାଇଲେ ତାହା ଯେଉଁ ଉଜ୍ଜଳ ତାରା ଦେଖା ପାଖରେ ପହଞ୍ଚିବ, ତାକୁ କଣ କୁହାଯାଏ? ତାକୁ ଧ୍ରୁବ ତାରା ବୋଲି ଆମେ କହିଥାଉ। ଜ, ଚନ୍ଦ୍ର ପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଯେପରି ଟିକେ ପୂର୍ବରୁ ପଢିଲି, କାହା କାହାକୁ ନେଇ ଗଠିତ ହୋଇଥାଏ? ନା ଚନ୍ଦ୍ର ପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗ୍ରହର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିକୁ ନେଇକି କଣ ହୋଇଥାଏ? ଚନ୍ଦ୍ର ପୃଷ୍ଠ ଗଠିତ ହୋଇଥାଏ। ଝ, ଗ୍ରହାଣୁପୁଞ୍ଜ କାହାକୁ ନେଇ ଗଠିତ ବା କାହାକୁ କୁହାଯାଏ? ନା ସୌରଜଗତର ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ରହିଥିବା ଅସଂଖ୍ୟ ଛୋଟ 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 ଉଜ୍ଜଳ ପିଣ୍ଡ ଓ ଯେଉଁଗୁଡ଼ିକ ନିଜ ନିଜର କକ୍ଷପଥରେ କଣ କରିଥାଏ, ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି, ସେଗୁଡ଼ିକୁ କଣ କୁହାଯାଏ? ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଏଗୁଡ଼ିକ ଏକ ବୃହତ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ନିଅ, ଛାୟାପଥ କହିଲେ କଣ ବୁଝ? ନା ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ରହି ରହି ଧଳା ଦିଶୁଥିବା ବିସ୍ତୀର୍ଣ୍ଣ ଆଲୋକ ଦେଖାଯାଏ, ଯାହା ଅସଂଖ୍ୟ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇକି କଣ ହୋଇଥାଏ? ଗଠିତ ହୋଇଥାଏ। ତାକୁ ଆମେ କଣ କହିଥାଉ? ଛାୟାପଥ ବୋଲି କହିଥାଉ। ପିଲାମାନେ, ଏସବୁ ଲେଖିବା। ଏଇଟା ଲେଖି ସାରିଲେ ପିଲାମାନେ, ଲିଭେଇ ଦଉଛି। ଆଉ ଆମର ପିଲାମାନେ ଯେତିକି କୋଶ୍ଚିନ୍ ରହିଲା, ତାକୁ ତମକୁ ଟେକ୍ସଟ ମେସେଜରେ କରିକି ପଠା ଦିଆଯିବ। ଏସବୁ ଲେଖିବା ପିଲାମାନେ। ପୃଥିବୀ ଓ ସୌରଜଗତ।
1 ନମ୍ବରରୁ 4 ନମ୍ବର ଯାଏଁ SW ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା। ଲେଖିବା ଓ ଘୋଷି ମନେ ରଖିବା, ଘୋଷି ମନେ ରଖିବା। ଏଇଟା ପିଲାମାନେ, ଯୋଉ ତମର SW ଦିଆଗଲା, ତାକୁ କଣ କରିବ? ସମସ୍ତ ପିଲା SW ଖାତାରେ ତାକୁ ନିହାତି ଭାବରେ କରିବ। ଆଗାମୀ କ୍ଲାସରେ ଆମେ ଦେଖା।